ଏ ଘନ କେଶୀ
ବାବା ବାବା
ଘନ କାଳେ କାହା କୋଳେ
ବାବା ବାବା।
ବଞ୍ଚିବରେ? ଘନ କେଶୀ ଘନ କାଳେ।
ଅଶୋକ ବାବୁ, ଓଡ଼ିଶାର ପରମ୍ପରା ଓଡ଼ିଶୀ, ଆସନ୍ତୁ ପଦେ ଟିକେ ଓଡ଼ିଶୀ ଶୁଣିବା।
ବିରହ ବେଦନା ସହି ଝୁରି ଝୁରି ମରିବରେ।
ପ୍ରଭୁ
ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚି
ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବ ଘନ କେଶୀ ଘନ କାଳେ।
ବିରହ ବେଦନା ସହି
ବିରହ ବେଦନା ସହି
ଝୁରି ଝୁରି ମରିବରେ। ଘନ କେଶୀ ଘନ କାଳେ
କାହା କୋଳେ ବଞ୍ଚିବ ଘନ କେଶୀ ଘନ କାଳେ।
ମୋର ନାମ ରଟି ରଟି ଭୂମିରେ ଜୀବନୀ ଲୋଟି।
ମୋର ନାମ ରଟି ରଟି ଭୂମିରେ ଜୀବନୀ ଲୋଟି।
କାଲି ପଣତକୁ କାଟି,
କାଲି ପଣତକୁ କାଟି,
କାଲି ପଣତକୁ କାଟି,
କାଲି ପଣତକୁ କାଟି
ମଙ୍ଗଳାକୁ ଭେଟିବରେ।
ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବ ଘନ କେଶୀ ଘନ କାଳେ।
ଗୀତେ କହେ ଉପଇନ୍ଦ୍ର କବିଙ୍କ ମଧ୍ୟେ ନରେନ୍ଦ୍ର।
ଗୀତେ କହେ ଉପଇନ୍ଦ୍ର କବିଙ୍କ ମଧ୍ୟେ ନରେନ୍ଦ୍ର।
ରାଧା କୃଷ୍ଣ ପାଦ ପଦ୍ମେ,
ରାଧା କୃଷ୍ଣ ପାଦ ପଦ୍ମେ,
ରାଧା କୃଷ୍ଣ ପାଦ ପଦ୍ମେ,
ରାଧା କୃଷ୍ଣ ପାଦ ପଦ୍ମେ
ଅହନିଶି ଭଜିବରେ। ଘନ କେଶୀ ଘନ କାଳେ
କାହା କୋଳେ ବସିବ ହେ ଘନ କେଶୀ ଘନ କାଳେ।
ବିରହ ବେଦନା ସହି
ବିରହ ବେଦନା ସହି
ଝୁରି ଝୁରି ମରିବରେ। ଘନ କେଶୀ ଘନ କାଳେ
କାହା କୋଳେ ବସିବ ହେ
ଘନ କେଶୀ ଘନ କାଳେ।
କଦାଚିତ ଗାନଂ ବିପିନ ସଙ୍ଗୀତ କରବ ଗୋଦାଭି ନାରୀ ବଦନ କମଳା ସ୍ୱାଦୁର ମଧୁମ ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ ଭବ
ଭୋଗ ତୁମେ।
ପ୍ରଭୁ ପ୍ରଭୁ।
ପାଦୁକ ତୁମେ, ସେଟା ଭବ ତୁମେ କହିଲା।
ହରେ ମୁରାରେ ମଧୁକୈଟଭହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ
ସୌରେ
ଯୋଗୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ ରଖିୟ
ନିରାଶୟମାନ ଜଗଦୀଶ ରକ୍ଷ, ନିରାଶୟମାନ ଜଗଦୀଶ ରକ୍ଷ।
ରଖିୟ। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ତ୍ୱୟ୍ୟାଂ ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୋ ତସ୍ମୈ ତଥା କରୋମି।
ଯଥା ନିଜ ତସ୍ମୈ ତଥା କରୋମି, ଯଥା ନିଜ ତସ୍ମୈ ତଥା କରୋମି।
ଗଣେ ନାରାୟଣେ ରୁଦ୍ରେ
ହେ
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବୀ ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ଲମ୍ବ କେତେ?
ତ ମୁହଁରେ ମାରିବେ ଚାପୁଡ଼ା ଯେତେ, ସେଇଟା ପଞ୍ଚଦେବ ନମସ୍ତୁତେ
ମାମୁଁ
ହଁ, ନମସ୍ତୁତେ।
କହିଲା ପଞ୍ଚ।
ଏଇ ହେଉଛି ଶିକ୍ଷିତ ପିଲା, ଜଣା ପଡିଗଲା।
ବଟ ପୁଟବାସୀ
ମହାପ୍ରଭୁ,
ଆରେ କୋଡ଼ିଟା 36ଟା ଚ୍ୟାନେଲ ଦେଖ, ଚକୋଲେଟ ଧୁମ।
ଆରତ ତ୍ରାଣ ଘଟ ଘଟକେ ରହି ସର୍ବ ଜାଣ ଖଟନ୍ତି ଯାର
ମହାପ୍ରଭୁ
ପ୍ରଭୁ।
ଏ ଚରଣେ କମ ହଠ ଗାରି
ହଁ
ଦୟାମୟ।
ମୋ ଦୁର୍ଦଶା
ହେ
ନଟବର ବେଶଧାରୀ ହେ ନଟବର ବେଶ
ହଁ ବେଶଧାରୀ
ଆଉ ଝଟତିରେ
ଧରେ
ଶୁଣ ଶ୍ରୁତି
ଏ ଦିନ ଜନକୁ ହାରି, ଏ ଦିନ ଜନକୁ ହାରି।
ଦିନ ଜନକୁ ଏ ଦିନ ଜନକୁ କରି ହରିଣୀ ଦ୍ରୌପଦୀ ବିପତି ହରି ହରି ଥବାର ଶ୍ରୁତି
ଶ୍ରୁତି ପରିହରିଣୀ ଦ୍ରୌପଦୀ ବିପତି ପରିହରି ସପାରେ ଡେରି ଶ୍ରୁତି।
ହରି ଦରିଦ୍ର ସୁଦାମାକୁ କୋଟି ନିଧି ପରିପୂର୍ଣ୍ଣ କୃପା ବାରିଧି ଧରି ମହିମା ଚିତେ
ନିଧି ଦେଲ ମହିମା ହରି ଯା ମହିମା ସୀତେ।
ଆଉ ସରିତ ଯାଉଛି ହରି ଥରେ ଆଉ ନ ଚାହିଁଲ କୃପା
ନେତେ,
ନ ଚାହିଁଲ
କୃପା ନେତେ।
ସରିତ ଯାଉଛି ହରି ଥରେ ଆଉ।
ରହିଯା ରହିଯା ରହିଯା, ରଘୁଆ ଖାଇକି ଯିବୁ, ରହିଯା।
ଆରେ ଏଠି ରୋଷେଇ ହଉନି, ସେପଟରେ ହଉଛି, ଯା ସିଆଡେ ଖାଇବୁ।
ଆଜି ଭୋଜି ଭାତ।
ସେ ଏମିତି ବାଡଉଛୁ ଯେ ଜାଗା ଉପରେ ଠିକ ବଜଉନୁ, ତଳକୁ ଖସି ଯାଉଛି।
ବିଶେଷ ଧୃତ୍ୱା ଚ ଶମ୍ଭୁ କଣ୍ଠେରେ କୈଳାସ ବାସ ପିଶୁ କୈଳାସ ବିଦଶାନନେନଂ ତୁଳିତାର କୁଖସ୍ଥିତାର ବାଳିଭି ବାଳି ମେକଂ ଶରଣଂ ନିହତା ये ସିନ୍ଧୁ ଖପୟତେ ହନୁ ସର୍ବୋତ୍ରୟ ବିଚାରଣା ମୁନିଗଣ ନାମ ତ୍ରୈଲୋକ୍ୟ ତ୍ରୟ ହରି ନାମ ତ୍ରୈଲୋକ୍ୟಂ ତ୍ରୟ।
ହଁ,
ନାମ ତୈଳକ ତୈଳ।
ଏ ମିଳିଗଲା ନାମ
ତୈଳ ନୁହେଁ ରେ ପୁଅ।
ନଡିଆ ତେଲ ଅଛି?
ନାଇଁ, ଜଡା ତେଲ ଅଛି, ନବ କି?
ସର୍ବାଦ୍ୟମୟମାରମ୍ଭ ସୂତ୍ରେଣ
ପ୍ରଭୁ।
ଆ ଆ ବାବା,
ଆରାଧ୍ୟ ଦେବ
ବାବୁ ହାତ ପାଇବେ ନା ସିଡି ଆଣିବୁ?
ନାଇଁ ନାଇଁ,
ନାରାୟଣ ପରାଙ୍ଗ ଦେବ ନାରାୟଣ ପରାକ୍ଷର ନାରାୟଣ ପରାଙ୍ଗତି ନାରାୟଣ ପରମ ମହା ଶୁଭମ ଭବତୁ,
ମୁଣ୍ଡିଆ ମାରେ। ସେଠି ନାରାୟଣଙ୍କୁ ମୁଣ୍ଡିଆ ମାରିକି ବାବାଙ୍କୁ ମାକୁ ମୁଣ୍ଡିଆ ମାରିବୁ।
ଶୁଭ କଲ୍ୟାଣମସ୍ତୁ।
ହଉ।
ସେଠି ନାରାୟଣଙ୍କୁ ମୁଣ୍ଡିଆ ମାରିକି ବାବା ମାଙ୍କୁ ମୁଣ୍ଡିଆ ମାରିବୁ, ଯା।
ଅୟମାରମ୍ଭ ସୂତ୍ରେଣ ପ୍ରକୃତି ରାଣୀର ସବୁଜିମା ପରିବେଷ୍ଟନୀ ଭିତରେ
ହଁ,
ମାତା ଅଭୟା ପୂଜ୍ୟା ନମସ୍ୟା
ବେଶ।
ହଁ
ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ କୃପା କଲ୍ଲୋଳିନୀ କ୍ଷେତ୍ରାଧୀଶ୍ୱରୀ ମା କ୍ଷେତ୍ରପାଳିନୀଙ୍କର ସବୁଜ ପଣତ ତଳେ ଆଶ୍ରିତ
ହଁ ହଁ।
ହଁ ହଁ
ସଭ୍ୟ ସଭ୍ୟତାର ଏନ୍ତୁଡ଼ିଶାଳ ଏ ଆଦର୍ଶ କଣିଆଁ ଗ୍ରାମର
ଆଜ୍ଞା,
ଆରାଧ୍ୟ ପୀଠ ଦେବାଗ୍ରଗଣ୍ୟ ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ଅକର୍ମ କର୍ମଦାୟକ ଶରଣ ଶରଣ ମଙ୍ଗଳମୟ
ହଁ ପ୍ରଭୁ ମଙ୍ଗଳମୟ।
ହଁ,
ପଶୁପତି ଆଶୁତୋଷ ଭଗବାନ ଶଙ୍କର ଲୋକନାଥ ମହାଦେବଙ୍କ ନାମରେ ନାମିତ
ହଁ।
ହଁ
ପବିତ୍ର ଜାଗର
ଆଜ୍ଞା,
ଉଜାଗର ରହି ଜାଗର ପର୍ବର ପ୍ରତିପାଳନର ଉପଲକ୍ଷେ ପ୍ରତ୍ୟେକ ବର୍ଷ ଭଳି ଚଳିତ ସମ୍ବତ୍ସରର ଏ ସାମ୍ବତ୍ସରିକ ପ୍ରତିଯୋଗିତାମୂଳକ ପାଲା ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ରଜନୀ।
ହଁ ହଁ। ଆଜି ବାପା ସମସ୍ତେ ମାନେ ବାସି ପଡନ୍ତୁ।
ବାବା,
ଏ ବସି ପଡନ୍ତୁ କହିଲେ ବାସି ପାଡନ୍ତୁ।
ଆପଣ ମାନେ ବାସି ପାର।
ଏଇ ଦ୍ୱିତୀୟ ରଜନୀର
ଆଜ୍ଞା,
ପହିଲି ବା ପ୍ରାଥମିକ ଥାକରେ ପ୍ରଥମ ପରାର୍ଦ୍ଧ ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏ ପବିତ୍ର ସାରସ୍ୱତ ସାହିତ୍ୟ ସଭା ଦରବାର ଉପରେ ଉପାସ୍ଥାନ ହେଲା ପରେ
ହଁ ହଁ ହଁ
ହଁ,
ଯାହା କିଛି ଏ ଉତ୍କଳୀୟ କଳା ସଂସ୍କୃତି ବିଦଗ୍ଧ କଳାର ବରିଷ୍ଠ ବରିଷ୍ଠ ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ ମାନଙ୍କର ନୀତି ନିୟମ ପ୍ରଣୀତା ପ୍ରଣିଧାନ ମାର୍ଗଦର୍ଶିକା ଅଛି, ସେଇ ନିର୍ଦ୍ଦେଶାବଳୀ ଅନୁସାରେ ଆମମାନଙ୍କୁ ଗତି କରିବାକୁ ପଡ଼ିଥାଏ।
ଆଜ୍ଞା, ପଡ଼ିବ ପଡ଼ିବ
ତେଣୁ ମଙ୍ଗଳାଚରଣ ମାଧ୍ୟମରେ ଗୋଟିଏ ପଦ ଶ୍ଲୋକଟି ଆପଣମାନଙ୍କର ଆବୃତ୍ତି କରିଛି, ଯାହାଙ୍କ ପାଖରୁ ଆମେମାନେ ପୁଣ୍ୟ କୃପାଜଳ ଏବଂ କଲ୍ୟାଣ ଭିକ୍ଷା କରିସାରିଲା ପରେ ପ୍ରଭୁଙ୍କର ଜ୍ଞାନ ବାରିଧି ସମୁଦ୍ର ସାଗର ଭିତରେ ପହଁରିବା ପୂର୍ବରୁ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା।
ଆଜ୍ଞା। ପରେ ହଁ ହଁ ଲତା
ଏ ଆଶ୍ରୟ ହେଉଛି ମୁଖ୍ୟ କାମନା।
ଆଜ୍ଞା,
ତାହେଲେ ଆଶ୍ରୟ ଆମେ କାହାକୁ ମାଗିବା? ଏ ସଭାକୁ ସାରସ୍ୱତ ଶାଶ୍ୱତ କରିବାର ଅଧିକାର କେଉଁ ଦେବତାଙ୍କର ଅଛି? କାହାକୁ ଆମେ ଡାକିବା, ନିମନ୍ତ୍ରଣ କରିବା, ଆଶୀର୍ବାଦ ନେବା?
ନବା ନବା, ଆପଣ ମାନେ ଖୁସି ତ?
ସେ କିଏ, କେଉଁଠି, କାହିଁକି, କିପରି ଏବଂ କିଏ ଡାକିଥିଲା, କେମିତି ଆଣିଥିଲା, ଇଏ ସମସ୍ତ ଗୁଣାବଳୀ ଉପରେ ଆଧାରିତ କରି ସଂକ୍ଷିପ୍ତ ମଙ୍ଗଳାଚରଣଟିଏ ଗାଇଛି।
କିଏ ଆଜ୍ଞା? ହଁ ଆଜ୍ଞା ଆଜ୍ଞା
ହଉ ଶୁଣିବେ ଗୁଣିକ ଜହନା ଯାହା ବିଧିର ବିଧାନ, ଧୀରେ ଏ ସଂସାରରେ ଅନେକ ପ୍ରକାର ମତ ଅଛି।
ସାରେ। ଆଜ୍ଞା, ବହୁତ ପ୍ରକାର ମତ।
ପୁରାଣ ଅନେକ। ହେଲେ ପୁରାଣ ପରିଚର୍ଯାର ଲକ୍ଷ୍ୟବିନ୍ଦୁ ଆରାଧ୍ୟ ପୁରାଣର ପୂଜ୍ୟ ଜଣେ।
ଆହା, ପୂଜ୍ୟ ଜଣେ ନା ଆଉ।
ଏତେ ବଡ ଆର୍ଯ୍ୟ ଭୂମି, ଏ ପବିତ୍ର ଭୂମି ଉପରେ 59 ଶିବଲିଙ୍ଗ ପୂଜା କରାଯାଉଛି।
ହେ ହେ, ଏତେ ଲିଙ୍ଗ!
ମହାପ୍ରଭୁ ଆରାଧ୍ୟ ଦେବ ଲୋକନାଥ କୋଉଠି ଶଙ୍କରେଶ୍ୱର, କୋଉଠି ଲୋକନାଥ, କୋଉଠି ଧବଳେଶ୍ୱର, କୋଉଠି କାର୍ତ୍ତିକେଶ୍ୱର, କୋଉଠି କପିଳେଶ୍ୱର, କୋଉଠି କେଦାରେଶ୍ୱର, କୋଉଠି କାଳେଶ୍ୱର, କୋଉଠି ଆଖଣ୍ଡଳମଣି, ଭିନ୍ନ ଭିନ୍ନ ନାମରେ ବିଭିନ୍ନ ପ୍ରକାର କାରିଗରୀ କର୍ମକୌଶଳରେ ତିଆରି ହେଇଥିବା ମନ୍ଦିର ମାନଙ୍କରେ ସେ ଆବାସ ନେଇଛନ୍ତି।
କୋଉଠି ପାଳେଶ୍ୱର, ନେଇଛନ୍ତି। ଉଠାଲିଙ୍ଗ, ପୋତାଲିଙ୍ଗ, ରୁଆଲିଙ୍ଗ।
ହେଲେ ଏ ସଂସାର ଭାରତରେ ଯେତେ ଶିବ ମନ୍ଦିର ଥାଉ ବାବୁରେ, ସତ୍ୟଂ ଶିବଂ ସୁନ୍ଦରମ ମାନେ ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳ।
ଆରେ ମଙ୍ଗଳ, ମଙ୍ଗଳ।
ଯଥା ଜୀବ ତଥା ଶିବ।
ଶିବ।
ଶିବ ମନ୍ଦିର ଲକ୍ଷ ଲକ୍ଷ ଅଛି, କୋଟି କୋଟି ଅଛି। ହେଲେ ଏ କୋଟି କୋଟି ଶିବ ମନ୍ଦିରରେ ଯେତେ ନାଁ ଥିଲେ ମଧ୍ୟ ଶିବ ଜଣେ।
ଶିବ ଜଣେ ନା ଆଉ।
ଆମେ ଅନେକ ପ୍ରାଣୀ, ଆମର ପ୍ରାଣ ଏକ।
ଏକ।
ବାବୁ ଘଣ୍ଟା ଗୋଟେ ପିନ୍ଧିଛନ୍ତି। କେତେ ଟଙ୍କା ହବ ମୁଁ ଜାଣିନି।
ନାଇଁ।
ହେଲେ ଦାମିକିଆ ନିଜ ରୋଜଗାର ଶକ୍ତି ସାମର୍ଥ୍ୟ ଅନୁସାରେ କିଏ 10,000 ଟଙ୍କିଆ ଘଣ୍ଟା ବ୍ୟାଣ୍ଡ ପିନ୍ଧୁଛି, କିଏ ସୁନା ବ୍ୟାଣ୍ଡ ଲଗାଉଛି, କିଏ ପିତ୍ତଳ ବ୍ୟାଣ୍ଡ ଲଗାଉଛି, ଆପଣ ମାନଙ୍କର କିଏ ଛୋଟ ଘଣ୍ଟା ଲଗାଉଛି, କିଏ ବଡ କାନ୍ଥ ଘଣ୍ଟା ଲଗାଉଛି।
ହଁ ହଁ
ଯେ ଯାହା ଘର ରୋଜଗାର ଅନୁସାରେ ସେମିତିଆ ଘଣ୍ଟା ଟଙ୍ଗା ଯାଇଛି। ହେଲେ ଠାକୁର ଅଭିରାମ ପରମହଂସ କହିଲେ,
କଣ କହିଲେ ଆଜ୍ଞା?
କହିଲେ ଘଡ଼ିରେ ବାବୁଟି ସାନ ବଡ଼ ଅଛି, ଏ ସମୟ ସର୍ବେ ସମାନ। ରୂପରେ ଅନେକ ଭିନ୍ନ ଭିନ୍ନ ଅଛି, ଆତ୍ମା ଭିନ୍ନ ପ୍ରମାଣ। ଏ ପିଲେ, ଛୋଟ ଘଣ୍ଟା ବଡ ଘଣ୍ଟା ଯିଏ ଯେମିତିଆ ଘଣ୍ଟା ଲଗଉ,
ଆପଣ ମାନେ ଖୁସି ତ?
ନାଲିଆ ନେଳିଆ ହଳଦିଆ କଳା କେତେ ଘଣ୍ଟା ଆମେ ପିନ୍ଧିଛେ। ହେଲେ ଘଣ୍ଟା ସିନା ଅନେକ ପ୍ରକାର, ସମୟଟା ସମସ୍ତଙ୍କ ଘଣ୍ଟାରେ ବର୍ତ୍ତମାନ 9ଟା ବାଜିବାକୁ ଯାଉଛି କି 8ଟା ବାଜିବାକୁ ଯାଉଛି।
ହଁ, ସମୟ ସମାନ।
ସମୟଟା ସମସ୍ତଙ୍କର ସମାନ। ସେମିତି ଆମେ ଏଠି ଯେତେ ସଭାରେ ବସିଛେ, ଆୟୋଜକ, ପ୍ରାୟୋଜକ, ସଂଯୋଜକ, କର୍ମକର୍ତ୍ତା, ଗ୍ରାମବାସୀ, ପାଲାକାର, ଗୁଣାଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟ, ବାଦ୍ୟାଚାର୍ଯ୍ୟ ଯେତେ ଅଛି, ଆମେ ସମସ୍ତଙ୍କର ଯେତେ ପ୍ରାଣୀ ସବୁ ଅଲଗା ରୂପ ହେଲେ ସୁଦ୍ଧା ଆମ ଭିତରେ ଅରୂପାନନ୍ଦ ଶଙ୍କର ଜୀବଶକ୍ତି ଶିବ ହଉଛି ଗୋଟିଏ।
ଯେତେ, ହଁ ହଁ ଗୋଟିଏ, ବାବା ଲୋକନାଥ।
ଆମେ ପ୍ରାଣୀ ଅନେକ, ପ୍ରାଣ ଗୋଟିଏ।
ଗୋଟିଏ।
ଆମ ଭିତରେ କିଏ ଧନୀ ହେଇଥାଇପାରେ, କିଏ ଗରିବ ହେଇଥାଇପାରେ, କିଏ ଜ୍ଞାନୀ ହେଇଥାଇପାରେ, କିଏ ଅଜ୍ଞାନୀ ହେଇଥାଇପାରେ।
ହେଇଥାଇପାରେ, ହଁ ହଁ
ହେଲେ ବିଶ୍ୱ ଦରବାରରେ ଆମେ ସମସ୍ତଙ୍କର ଆଜ୍ଞାରେ ଏ ସୃଷ୍ଟିରେ ପାଳନ ହଉଛେ, ଜନ୍ମ ହେଇଛେ, ତଲ୍ଲୀନ ମଧ୍ୟ ହଉଛେ।
ହଉଛେ, ହେଉଛେ, ମରୁଛେ, ବଞ୍ଚୁଛେ।
ଯଦି ଏହା ସତ୍ୟ ନିଧି,
ସାରେ,
ତୁ ଧନୀ ଲୋକ, ତୋ ପୁଅ ଚାକିରି କରିଛି, ତୁ ମାସକୁ ଲକ୍ଷେ ଟଙ୍କା କମଉଛୁ। ଜଣେ ଗରିବ ଲୋକ ସରକାରୀ ଭତ୍ତାଟିଏ ପାଇକି ତା ଗରିବ ପରିବାରଟିକି ଦରିଦ୍ର ସୀମାରେଖା ତଳେ ସାଉଁଟେଇ ଚଳୁଛି।
ଚଳୁଛି ସିଏ, ଆଉ ଦିନକୁ 300 ଟଙ୍କା ରୋଜଗାର କରୁଛି ଆଉ।
ଆରେ ମାସକୁ 500 ଭତ୍ତା ପାଉଛି ଗରିବ।
ହଁ ହଁ
ସିଏ ମଧ୍ୟ ତା ଚାଖେଣ୍ଡେ ପେଟ ବଞ୍ଚେଇବା ପାଇଁ ଆପଣ ମାନଙ୍କର 200 250 ଗ୍ରାମ ଚାଉଳ ଖାଉଛି।
ହଁ, ସେ 250 ଖଣ୍ଡେ ଖାଇବ ଆଉ।
ଜଣେ ଧନୀ ଲୋକ ଲକ୍ଷେ ଟଙ୍କା ପାଉଛି, ସିଏ କଣ ଆଉ ଅଢେଇ ବସ୍ତା ଚାଉଳ ଏକକାଳୀନ ଖାଇଦବ କି?
ନାଇଁ ନାଇଁ ନାଇଁ, ସେଇ 250 ଗ୍ରାମ
ସିଏ ସେଇ 250 ଗ୍ରାମ ଖାଇବ।
ଖାଇବ।
ହେଲେ ପାର୍ଥକ୍ୟ ଏତିକି ହବ, କ୍ୱାଲିଟିରେ ତଫାତ ହବ, କ୍ୱାଣ୍ଟିଟି ଏକା ରହିବ।
କୋଉ କଥା ଆଜ୍ଞା? ଏ କ୍ୱାଣ୍ଟିଟି ଏକା।
ଧନୀ ଲୋକଟି ତା ପେଟ ଚାଖଣ୍ଡ ପାଇଁ ଦାମିକିଆ ଚାଉଳ 70 80 ଟଙ୍କିଆ କିଲୋ ଖାଇବ।
ଖାଇବ।
ଗରିବ ଲୋକଟି ସେଇ କ୍ୱାଣ୍ଟିଟି 200 ଗ୍ରାମ ଚାଉଳ ଖାଇବ, ସିଏ 30 ଟଙ୍କିଆ କି 20 ଟଙ୍କିଆ ଖାଇବ।
ଖାଇବ ଆଉ।
ତାର ଅର୍ଥ ନୁହେଁ ଯେ ଲକ୍ଷେ ଟଙ୍କା କମଉଛି ସେ ବସ୍ତାଇ ଚାଉଳ ଖାଇଦବ।
ସେ କୋଉଠୁ ଖାଇପାରିବ?
ତେଣୁ ଏ ବିଶ୍ୱ ଦରବାରରେ ପଣ୍ଡିତ ସମଦର୍ଶନ, ଇଏ ସମସ୍ତ ରୂପମାନଙ୍କ ଭିତରେ ଅରୂପାନନ୍ଦ ମଙ୍ଗଳମୟ ଶଙ୍କର ଲୋକନାଥ। ଆଜି ତାଙ୍କରି ପୁରାଣରେ ଆମେ ଲକ୍ଷ୍ୟ କଲା ବେଳେ ଆପଣ ଶିବ ପୁରାଣ ଦେଖନ୍ତୁ। ଶିବଙ୍କୁ ଖୋଜିବା ପାଇଁ ଗଲେ ବ୍ରହ୍ମା ଆଉ ବିଷ୍ଣୁ।
ହଁ ହଁ ବ୍ରହ୍ମା
ଖୋଜିବାକୁ ଗଲେ ଆଉ।
ମୋ ମା ମାନେ, ଶିବ ହଉଛନ୍ତି ଏକ ନିଆରା ଅନ୍ୟାନ୍ୟ ବ୍ୟତିକ୍ରମର ଦିଅଁ।
ସିଏ କାହା ସାଙ୍ଗରେ ମିଶନ୍ତି?
ଆପଣମାନେ ଦେଖନ୍ତୁ, ରାମଚନ୍ଦ୍ରକୁ ମହାରାମଚନ୍ଦ୍ର କହୁନାହାନ୍ତି,
ଆଜ୍ଞା। ନା ନା,
କୃଷ୍ଣ ନାରାୟଣକୁ ମହାକୃଷ୍ଣ କୁହାଯାଉନି, ଜଗନ୍ନାଥଙ୍କୁ ମହାଜଗନ୍ନାଥ କୁହାଯାଉନି, ବଳଭଦ୍ରଙ୍କୁ ମହାବଳଭଦ୍ର କୁହାଯାଉନି, କିନ୍ତୁ ଲୋକନାଥଙ୍କୁ ମହାଦେବ କୁହାଯାଉଛି।
ନାଇଁ, ମହାକୃଷ୍ଣ ନୁହଁ। ନାଇଁ ନାଇଁ, କୁହାଯାଉନି। ହଁ ହଁ, ମହାଦେବ।
ଆରେ ଦେବ ଦେବ ମହାଦେବ।
ତାହେଲେ ଇଏ ଦେବତା ମାନଙ୍କ ଭିତରେ କେଉଁ ଗୁରୁତ୍ୱ ଦେବତ୍ୱ ତାଙ୍କ ପାଖରେ ନିଆରା ଅଛି ଯେ ସେ ମହାଦେବ?
ମହାଦେବ।
ନା, ଯିଏ କି ଆପଣ ମାନଙ୍କର ଏ ପାର୍ଥିବ ସଂସାର ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକର କେନ୍ଦ୍ରରେ ବାସ କରନ୍ତି।
ବାସ କରନ୍ତି ସବୁବେଳେ, ବୁଢା ଗଞ୍ଜେଇ ଖାଇବ।
କହିଲେ ହେ ଚନ୍ଦ୍ର ଚୂଡ଼ ମଦନଙ୍କ ଶୂଳ ପାଣେ ସ୍ଥାନଂ ଗିରିଶ ଗିରିଜେଶ ମହେଶ ଶମ୍ଭୋ।
ହେ
ଓ
ଭୂତେଶଂ ଭୂତ ଭୟନଂ ସନମାମନାଥ ସଂସାର ଦୁଃଖ ଦହନଂ ଜଗଦୀଶ ରକ୍ଷିୟ। ଆରାଧ୍ୟ ପୂଜ୍ୟପାଦ ଲୋକନାଥ ମହାପ୍ରଭୁ ସେ କଣ ଅନନ୍ୟ ନା, ଅନେକ 33 କୋଟି ଦେବତା ପୁରାଣ ଭିତରେ ଚର୍ଚ୍ଚା ହଉଥିଲା ବେଳେ, ସବୁ ଦେବତା ମାନେ ଅମୃତ ପିଇ ଅମର ହେଲା ବେଳେ ଏଠି ଭିନ୍ନତା ଦେଖାଯାଏ।
କଣ? ହଁ ହଁ
ଦେବଦେବ ମହାଦେବ ଲୋକନାଥ ବିଷ ପିକି ମୃତ୍ୟୁଞ୍ଜୟ ହେଇଛନ୍ତି।
ଆରେ ବିଷ ପିଇକି ମୃତ୍ୟୁଞ୍ଜୟ,
ଏହା ହେଲା ବ୍ୟତିକ୍ରମ, ଏହା ହେଲା ଆପଣ ମାନଙ୍କର ପାର୍ଥକ୍ୟ।
ହଁ ହଁ
ଇଏ ଓଲଟା ଆଉ।
ସବୁ ଦେବତା ମାନେ ବିଭିନ୍ନ ପ୍ରକାର ଆସବାସ ଐଶ୍ୱର୍ଯ୍ୟ ବିଳାସରେ ଥିଲା ବେଳେ
ହଁ,
ହଁ
ତାଙ୍କର ବିଳାସ ସେ ସାଧାରଣ ବସ୍ତ୍ର ପିନ୍ଧନ୍ତିନି, ତାଙ୍କୁ ଉଲଗ୍ନ କୁହନ୍ତି ନା,
ତାଙ୍କର
ଆଉ ହଁ,
ଉଲଗ୍ନ ନୁହଁ, ଦିଗମ୍ବର।
ବସ୍ତ୍ର ଅଛି ଦିଗମ୍ବର ମାନେ
ଦିଗମ୍ବର।
ଶିବ ଉଲଗ୍ନ ନୁହଁ।
ଆଉ
ଶିବ ଯୋଉ ବାସ ପିନ୍ଧିଛନ୍ତି, ଯୋଉ ବସ୍ତ୍ର ପିନ୍ଧିଛନ୍ତି, ସେଇଟା ହଉଛି ଆପଣ ମାନଙ୍କର ଏ 10ଟା ଯାକ ଦିଗ।
ହଁ, ଏ ହେ, ତା ଭିତରେ ଚଢି ଅଛି, ଅଣ୍ଡୁଆଡ ସବୁ ପିନ୍ଧିଛନ୍ତି।
ଏ ବୋଉଲୋ,
ମୁଁ କହୁନି, ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ କହିଲେ ଜୟ ଶିବ ଶଙ୍କର ସୁର ନର ବନ୍ଦିତ ଜୟ ଜୟ ସମସାନଚାରୀ ହର ହର ଜୟ ଜୟ ଦେବ ଦିଗମ୍ବର ଶଙ୍କର ସମର ହର ଦେବ ଦିଗମ୍ବର ଶଙ୍କର ନୀଳକଣ୍ଠ ଭୁଜଙ୍ଗ ଧାରୀ ହର ହର ନୀଳକଣ୍ଠ।
ଆଜ୍ଞା। ଶଙ୍କର ଆରେ
ଉଜାଗର ରହି ସୁର ନର ବନ୍ଦିତ ଦେବତା ମାନବ ଯକ୍ଷ ରକ୍ଷ କିନ୍ନର ଏ ସଂସାରରୁ ହଳାହଳ ବିଷରୁ ରକ୍ଷା କରି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଭୂ ଜଗତ, ଭୁବ ଜଗତ, ସ୍ୱ ଜଗତ, ମହ ଜଗତ, ଜନ ଜଗତ, ତପ ଜଗତ, ସତ୍ୟ ଜଗତ, ଅତଳ ବିତଳ, ରସାତଳ, ମହାତଳ, ତଳାତଳ, ପାତାଳ ନା ନାଇଁ, ଏ ସମଗ୍ର ଜଗତକୁ ନିଜେ ବିଷପାନ କରି ଅନ୍ୟମାନଙ୍କ ଅମୃତ ପାଳନ ଦୃଷ୍ଟିରେ ଯେ କଲ୍ୟାଣ କୃପା ବୃଷ୍ଟି କଲେ, ସିଏ ହଉଛନ୍ତି ମଙ୍ଗଳମୟ ସଦାଶିବ ମହାଦେବ ଲୋକନାଥ।
ହଁ ହଁ ଆଜ୍ଞା, କେତେ ଜଗତ, ହେ ବାପ, ପାତାଳ। ଆଜ୍ଞା। ହଁ ହଁ, କଲି ପ୍ରଭୁ ଲୋକନାଥ। ହଁ
ଏ ଲୋକଲୋଚନରେ ସମସ୍ତଙ୍କର ସେ ନାଥ ହେଇକି ରହିଗଲେ।
ହଁ ହଁ
ତେଣୁ ଦିଗମ୍ବର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚାରିଟା ଯାକ ଦିଗ ଯିଏ ଆଖି ପାଉନି ସେ ଆକାଶ ରୂପକ ବସ୍ତ୍ରକୁ ଧାରଣ କରୁଛନ୍ତି।
ଆଜ୍ଞା, ପ୍ରଭୁ ପିନ୍ଧିଛନ୍ତି।
ପୃଥିବୀ ତାଙ୍କର ଶଯ୍ୟା ନା ନାଇଁ?
ହଁ ଆଜ୍ଞା।
ତାଙ୍କର ଘର ଅଛି
ନା।
ଘର ଆଉ
ହେ ନା? ଶିବଙ୍କର ବାସ ଦିଗମ୍ବର, ପୃଥିବୀ ହେଉଛି ଶଯ୍ୟା, ଆହାର ହଉଛି ବିଷ।
ହଁ, ସଜିଆ ବିଷ ସବୁ ଓଲଟାରି।
ଯିଏ ବିଷକୁ ଆହାର କଲେ ନିଜର ଘର ନାହିଁ ନା ନିଜ ବାହନର ଗୁହାଳ ନାହିଁ,
ହଁ,
ଏ ବୋଉଲୋ,
ଷଣ୍ଢର ଗୁହାଳ ଅଛି?
ନା।
ଷଣ୍ଢ ବୁଲୁଛି ପାଟରେ ଆଉ।
ସେ ବୁଲୁଥିବ।
ହଁ,
ତେଣୁ ସର୍ବତ୍ର ସର୍ବଘଟରେ ବିରାଜମାନ କରୁଥିବା ମଙ୍ଗଳମୟ ସଦାଶିବ ଲୋକନାଥ, ତାଙ୍କୁ ଆମେ ମହାଦେବ କହିଲେ।
ହଁ ଆଜ୍ଞା। ହଁ
ହେଲେ ଯେତେବେଳେ ପୁରାଣ ଶିବ ପୁରାଣରେ ଆପଣମାନେ ଲକ୍ଷ୍ୟ କରନ୍ତି,
ଆଜ୍ଞା
ଏ ବ୍ରହ୍ମା ନାରାୟଣ ଉଭେ କରିଲେ ସନ୍ଧାନ, ଅୟୁତ ସମ୍ବତ୍ସର ହୋଇଲା ବିଧାନ। ଏକ ଅୟୁତ ସମ୍ବତ୍ସର ବ୍ରହ୍ମା ଖୋଜି ଖୋଜିକା ସୂର୍ଯ୍ୟମଣ୍ଡଳ ଯାଏ ଗଲେ, ସୂର୍ଯ୍ୟଙ୍କର ମସ୍ତକ ଶିର କୋଉ ଯାଏ ଅଛି?
ଆଜ୍ଞା।
ହଂସ ବାହନରେ ବ୍ରହ୍ମା ଖୋଜି ଖୋଜି ଅନ୍ତରୀକ୍ଷ ପ୍ରଦେଶ ଚାଲିଗଲେ, 10,000 ନିୟୁତ ବର୍ଷ ସରିଗଲା, ଏପର୍ଯ୍ୟନ୍ତ ଅନ୍ତ ପାଇଲେନି।
ହଁ ହଁ, ନା ନା, ତାଙ୍କ ପତା ନାହିଁ ରେ ବାପା।
ବରାହ ଅବତାରରେ ନାରାୟଣ
ହଁ,
ସେ କଣ କଲେ?
କଣ
ନା, ଏ ମାଟିକି ନଖରେ ଖୋଳି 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 ଅତଳ ବିତଳ ରସାତଳ ତଳାତଳ ମହାତଳ ପାତାଳ ପର୍ଯ୍ୟନ୍ତ ଚାଲିଗଲେ। ଶିବଙ୍କ ପାଦକୁ ଦର୍ଶନ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟସାଧ୍ୟ ହେଇଗଲା।
ହେଇଗଲା।
ସେ ବି ପାଦ ଦର୍ଶନ ପାରିଲେ ନାହିଁ।
ଖୋଳି ଖୋଳି।